ଫାଇଭ ଟିରେ ସାମିଲ ହେବ ହସପିଟାଲ। ରାଜ୍ୟ ସରକାର ଏଥି ପୂର୍ବରୁ ସ୍କୁଲଗୁଡିକୁ ଫାଇଭ ଟିରେ ସାମିଲ କରି ରୂପାନ୍ତରିତ କରିଛନ୍ତି। ଏବେ ହସପିଟାଲଗୁଡିକୁ ଫାଇଭ ଟିରେ ସାମିଲ କରିବାକୁ ଯାଉଛନ୍ତି। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତରଙ୍କ ଅଧ୍ୟକ୍ଷତାରେ ଆମ ହସପିଟାଲ କାର୍ଯ୍ୟକ୍ରମର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ବାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀ ଯୋଗଦେଇ ପ୍ରଥମ ପର୍ଯ୍ୟାୟରେ କୋରାପୁଟ ସଦର ମହକୁମା ଡାକ୍ତରଖାନା, ଜୟପୁର ଓ ଲକ୍ଷ୍ମୀପୁର ଡାକ୍ତରଖାନାକୁ ଫାଇଭ ଟିରେ ସାମିଲ କରାଯିବ ବୋଲି ପ୍ରକାଶ କରିଥିଲେ। ଭିତ୍ତିଭୂମି ଓ ମାନବ ସମ୍ବଳ ବିକାଶ ନିମନ୍ତେ ଅଟକଳ ପ୍ରସ୍ତୁତ କରାଯିବା ନିମନ୍ତେ ବିଭିନ୍ନ ବିଭାଗକୁ ନେଇ ପ୍ରସ୍ତୁତି ବୈଠକ କରାଯାଇଥିଲା ବୋଲି ସେ ସୂଚନା ଦେଇଛନ୍ତି। ଏହି ବୈଠକରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର, ରାସ୍ତା ଓ ଗୃହ ନିର୍ମାଣ କୋରାପୁଟ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ସତ୍ୟନାରାୟଣ ଖୁରା, ରାସ୍ତା ଓ ଗୃହ ନିର୍ମାଣ ଜୟପୁର ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ଭାସ୍କର ସାମନ୍ତରାୟ, ସ୍ୱାସ୍ଥ୍ୟ ମିଶନର ଡିପିଏମ ଶୁଭକାନ୍ତ ଗନ୍ତାୟତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ୍ୟ ସୀସା ପ୍ରମୁଖଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
5T as it is ଗୋଟେ ପ୍ରୋଗ୍ରାମ୍ ଯେଉଁଟାକି ସବୁବେଳେ ଟ୍ରାନ୍ସଫର୍ମେସନ୍ ଆଉ ଇମ୍ପ୍ରୁଭମେଣ୍ଟ ପାଇଁ ହେଉଛି। ଯେମିତି ଏଜୁକେସନ୍ ଡିପାର୍ଟମେଣ୍ଟରେ ସ୍କୁଲ ଗୁଡ଼ା ସବୁ ଆମେ ଟ୍ରାନ୍ସଫର୍ମେସନ୍ କଲେ ଗଭର୍ଣ୍ଣମେଣ୍ଟରୁ, ବର୍ତ୍ତମାନ ହେଲ୍ଥଟା ଟେକଅପ୍ କରାଯାଉଛି। ସେଇ ସ୍କିମ୍ରେ ଆମ ହସପିଟାଲ ଗୋଟେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଛି। ସବୁ ହସ୍ପିଟାଲରୁ ଯେତେ CHC ଅଛି, ତାଠୁ ଉପରକୁ ସବୁଗୁଡ଼ାର ଇମ୍ପ୍ରୁଭମେଣ୍ଟ ହେବ, ମେନଲି ଇନଫ୍ରାଷ୍ଟ୍ରକ୍ଚର, ଅଦର ଫ୍ୟାସିଲିଟିସ୍ ଆଉ ହ୍ୟୁମାନ୍ ରିସୋର୍ସ, ମାନେ ଡକ୍ଟର୍ସ, ପାରାମେଡ଼ିକ୍ ସବୁ ଦିଆଯିବ। ଫାଷ୍ଟ ଫେଜ୍ରେ FRUs ବା ଫାଷ୍ଟ ରେଫରାଲ୍ ୟୁନିଟ୍ସ ଆମ ଜିଲ୍ଲାରେ ଦୁଇଟା ଅଛି, DHH ଆଉ ଲକ୍ଷ୍ମୀପୁର। ଏଇ ଦୁଇଟା ପ୍ରଥମେ ଆମେ ନେଉଛେ। ଆଉ ଆର ଗୋଟେ ବହୁତ ଷ୍ଟିଫ୍ ଟାଇମ୍ ଲାଇନ୍ ଦିଆହେଇଛି, ବିଫୋର୍ ଏଣ୍ଡ ଅଫ୍ ଅକ୍ଟୋବର ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଥିପାଇଁ ସବୁ ଡିପାର୍ଟମେଣ୍ଟକୁ ଡାକିକି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଜି ଗୋଟେ ମିଟିଂ କରିକି ଡିସାଇଡ଼୍ କଲେ କେଉଁଠି କିଏ କରିବ, କେମିତି ସେୟାରିଂ କରାଯିବ, କେମିତି ତା'ର ଏଷ୍ଟିମେଟ୍ ହେବ ଆଉ how fast we can do. So first ଫେଜ୍ରେ ଆମର ପ୍ରତ୍ୟେକ ହସ୍ପିଟାଲର କ'ଣ ଗ୍ୟାପ୍ସ ଅଛି, ତାକୁ ଆମେ ଦେଖୁଛୁ। ତା ଦେହରୁ କେଉଁ ସୋର୍ସରୁ ଟଙ୍କା ଦେଇ କରାହେଇପାରିବ ସେଟା ଦେଖାହେଉଛି, କେଉଁ ଏଜେନ୍ସି କରିବ ସେଟା ବି ଡିସାଇଡ଼୍ ହେଉଛି। So it is a first meeting, it will be going on and I am very much hopeful ଯେ ଆମେ ବହୁତ ଭଲ କରିବା।